अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Dhruv, mind your language. ଯାହା କହିବାର ଅଛି ସିଧା ସିଧା କହ।
ଯଦି ତମର ସତ କଥା ଶୁଣିବାକୁ ଆଉ ଜାଣିବାକୁ ସାହସ ଅଛି, ତାହେଲେ ତମର ସୋ କଲ୍ଡ ମାମା ମାନେ ଇନ୍ଦ୍ରାଣୀ ଦେବୀଙ୍କୁ ପଚାର, ଯିଏକି ଚାହାନ୍ତି ତମେ ଆଉ ଧାରା ଜୀବନରେ କେବେ ବି ଏକାଠି ନ ହୁଅ ଆଉ ପରସ୍ପର ଠାରୁ ସବୁଦିନ ପାଇଁ ଅଲଗା ହେଇଯାଅ।
ଏ ଧ୍ରୁବ, ତୋର ମାମାଙ୍କ ବିଷୟରେ ଏମିତି କହିବା ପାଇଁ ସାହସ ବି କେମିତି ହେଲା? How dare you?
ଭାଇ, ମନେ ଅଛି ପିଲାଦିନ ଆମେ ପ୍ରାର୍ଥନା କରୁଥିଲେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୁଁ ସତ କହୁଛି, କାହିଁକି ନା ଧାରାଙ୍କ ଘରକୁ ନୋଟିସ୍ ଇନ୍ଦ୍ରାଣୀ ଦେବୀ ହିଁ ଅଫିସରୁ ପଠେଇଥିଲେ। ଇନଫ୍ୟାକ୍ଟ ଧାରାଙ୍କର ଘର ନିଲାମୀ ଇନ୍ଦ୍ରାଣୀ ଦେବୀ ହିଁ କରେଇଥିଲେ। ଧାରାଙ୍କୁ ଟଙ୍କା ଦେଇ ଓବ୍ଲାଇଜ୍ କରେଇ ନାଗେଶ ବାବୁଙ୍କ ସହିତ ବାହା ହେବା ପାଇଁ ଇମୋସନାଲି ଆଉ ମେଣ୍ଟାଲି ଟର୍ଚର କରିବା ଲୋକଟି ଆଉ କେହି ନୁହେଁ ଭାଇ, ସେ ହେଉଛନ୍ତି ତମର ସୋ କଲ୍ଡ ମାମା ଇନ୍ଦ୍ରାଣୀ ଦେବୀ।
ଏ ଧ୍ରୁବ, ଚୁପ୍, ପୁରା ଚୁପ୍। ଛି, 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 ଛି। ଆରେ, ମୁଁ ଭାବିଥିଲି ତୁ ଜେଲରୁ ଆସିଲା ପରେ ସୁଧୁରି ଯାଇଥିବୁ, କିନ୍ତୁ ନା, ନାଇଁ, ତୋ ମନରେ ମାମାଙ୍କ ପାଇଁ ଏବେ ବି ଖରାପ ଧାରଣା ଅଛି। ଏ କଥା ମୁଁ ବିଲିଭ ବି କରିପାରୁନି। ଯା, ଚାଲି ଯା, ମୋ ଆଖି ସାମ୍ନାରୁ ସବୁଦିନ ପାଇଁ ଚାଲି ଯା। Just get out. I said get out. ଆଉ ଶୁଣ, ମୋ ସାମ୍ନାକୁ ଆଉ କେବେ ବି ଆସିବୁନି, କେବେ କେବେ ବି ନୁହଁ। ନହେଲେ ତୁ ମୋର ଅସଲ ଚେହେରା ଦେଖିବୁ। Just go.
ମୁଁ ତ ଚାଲିଯିବି, ହେଲେ ଯିବା ପୂର୍ବରୁ ଗୋଟେ କଥା କହିବି। ତମେ ବିଶ୍ୱାସ କର କି ନ କର, କିନ୍ତୁ ଏଇଟା ସତ ଯେ ତମକୁ ତମ ଭଲ ପାଇବା ଠାରୁ ଦୂରେଇ ନେଉଥିବା ଲୋକଟି ଆଉ କେହି ବି ନୁହେଁ, ସେ ହେଉଛନ୍ତି ତମ ମାମା, ତମ ମାମା। ଆଉ ଏଇ କଥାଟା ତମେ ଯେତେ ଶୀଘ୍ର ବୁଝିଯିବ, ସେଇଟା ତମର ଆଉ ଧାରାର ଜୀବନ ପାଇଁ ଭଲ। ମୁଁ ଭାଇ ହିସାବରେ ମୋର କର୍ତ୍ତବ୍ୟ କଲି। ଏବେ ଯାହା ବି ଷ୍ଟେପ୍ ନେବା କଥା ତମେ ନିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।